ହଁ, ବସ ବସ ବସ।
ମୁଁ Rashmiranjan Satapathy, by profession company secretary, Securities Exchange Board of India law and regulation, corporate law and regulation, banking rules and ରେଗୁଲେସନ୍ରେ ମୁଁ ଭୁବନେଶ୍ୱରରେ ପ୍ରାକ୍ଟିସ୍ କରେ।
ଆଜି କ'ଣ ପ୍ରେସିଡେଣ୍ଟ ଅଛି?
ଆଜି ଆମର ଟ୍ରେଡଫିନ୍ ଇଣ୍ଡିଆ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍, ଯାହାର ବ୍ରାଣ୍ଡ ହେଉଛି ଇକ୍ୱିଟିଜ୍, ଆମେ ଲୋକମାନଙ୍କୁ ସେୟାର ମାର୍କେଟ ବିଷୟରେ ଆମେ ଆୱାରନେସ୍ କରୁଛୁ ଏବଂ ତାଙ୍କୁ ଏଜୁକେଟ୍ କରାଉଛୁ। ଯେଉଁମାନେ ଇନଭେଷ୍ଟର ଅଛନ୍ତି ବା ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ, ସିକ୍ୟୁରିଟି ମାର୍କେଟ ଇନଭେଷ୍ଟମେଣ୍ଟ କରିବା ପାଇଁ ରୁଚି ରଖିଛନ୍ତି, ସେମାନେ କିଭଳି ତାଙ୍କ ଇନଭେଷ୍ଟମେଣ୍ଟକୁ ଠିକ୍ସେ ବିନିଯୋଗ କରିପାରିବେ, ଇନଭେଷ୍ଟମେଣ୍ଟ କରିବେ ଏବଂ ପ୍ରଫିଟେବୁଲ୍ ହେଇପାରିବେ ଏବଂ ମାର୍କେଟର ରିସ୍କ କ'ଣ ଅଛି, ସେ ବିଷୟରେ ଆମେ ଲୋକମାନଙ୍କୁ ଆୱାର କରୁଛୁ ଏବଂ ଇନଭେଷ୍ଟମେଣ୍ଟର ଗାଇଡ଼ଲାଇନ୍ସ ଯାହା ସେବି ପ୍ରୋଭାଇଡ଼ କରିଛି, ତାକୁ ଆମେ ଲୋକମାନଙ୍କୁ ସୂଚାଉଛୁ ଏବଂ ତାକୁ ଏଜୁକେଟ୍ କରାଉଛୁ ସେ ବିଷୟରେ।
କୋର୍ସ କ'ଣ କ'ଣ ରଖିଛନ୍ତି ଆପଣ?
ଆମର କୋର୍ସରେ ଆମର ଯେଉଁମାନେ ସିକ୍ୟୁରିଟିଜ୍ ମାର୍କେଟ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆମ ଦୁଇ ପ୍ରକାର ଆମେ କୋର୍ସ ଦେଉଛୁ। ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ଆନାଲିସିସ୍, ଆଉ ଗୋଟେ ହେଉଛି ଟେକ୍ନିକାଲ ଆନାଲିସିସ୍। ଫଣ୍ଡାମେଣ୍ଟାଲ ଆନାଲିସିସ୍ରେ ଆମେ ତାଙ୍କୁ ଇଣ୍ଡଷ୍ଟ୍ରିଆଲ ଆନାଲିସିସ୍ ଆମେ କହୁଛୁ, ଯେଉଁଗୁଡ଼ିକି ଗୋଟିଏ କମ୍ପାନୀର ଇନଭେଷ୍ଟମେଣ୍ଟ କରିବାକୁ ତାର ବ୍ୟାକଗ୍ରାଉଣ୍ଡ ଆନାଲିସିସ୍, ତାର ବାଲାନ୍ସ ସିଟ୍ ଆନାଲିସିସ୍, ତାର profit and loss account, previous ଇୟର୍ର ରେସିଓଜ analysis କରି ଆମେ ତାଙ୍କୁ ବୁଝାଉଛୁ, ଆପଣ ଇନଭେଷ୍ଟମେଣ୍ଟ କରିବେ, ଏସବୁ ଜିନିଷ ଆପଣ ଶିଖନ୍ତୁ, ତାପରେ ଇନଭେଷ୍ଟମେଣ୍ଟ କରନ୍ତୁ। ଟେକ୍ନିକାଲ ଆନାଲିସିସ୍ରେ ଆମେ ଚାର୍ଟ ପାଟର୍ନ ଆମେ ଶିଖାଉଛୁ ଲୋକମାନଙ୍କୁ ଏବଂ ସପୋର୍ଟ ରେଜିଷ୍ଟାନ୍ସର କଥା ଆମେ ଶିଖାଉଛୁ ପିଲାମାନଙ୍କୁ, ଯେଉଁମାନେ ସେମାନେ ଉପକୃତ ହେବେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଜାଣିବେ। ଆମର କୋର୍ସ ଫି ଅଛି 20,000 ଟଙ୍କା ଅଛି ଏବଂ ବିଶେଷ କରି ଆମ ମହିଳାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ମହିଳା ଅଛନ୍ତି, ସେମାନଙ୍କୁ ଆମେ 50% ଡିସକାଉଣ୍ଟ ଦେଉଛି। ଆଉ ଏବେ ଗୋଟେ ଆମେ ଏଇ ପ୍ରଥମ ବାର୍ଷିକ ଯେଉଁ ଜନ୍ମବାର୍ଷିକ ଆମର ହେଉଛି, ଅଫଲାଇନ୍ କ୍ଲାସେସ୍ର ଯେଉଁ ଉତ୍ସବ କରୁଛୁ, ସେଥିରେ ଆମେ ବିଶେଷ କରି ଆମେ ଘୋଷଣା କରୁଛୁ, ଯେଉଁମାନେ ଫିଜିକାଲ୍ ଡିଜାବଲ୍ ଥିବେ, ଯେଉଁମାନେ ଫିଜିକାଲ୍ ଡିଜେବଲ୍ ଅଛନ୍ତି, ସେମାନେ ମଧ୍ୟ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ସ୍ୱାବଲମ୍ବୀ ହେଇପାରିବେ। ତାଙ୍କ ପାଇଁ କୌଣସି ପ୍ରକାର ଫିସ୍ ରଖାଯାଏନି। ବିନା ଶୁଳ୍କରେ ସେମାନେ ଆସି ଏଇ ବିଷୟରେ ଟେକ୍ନିକ୍ ଶିଖିପାରିବେ ଏବଂ ପଢ଼ିପାରିବେ।
ଯେଟା ଆମେ ଜାଣୁଛନ୍ତି।
ନାଇଁ, ଆପଣ ଯେଉଁ କଥା କହିଲେ କି ଯେ ସେୟାର ମାର୍କେଟରେ ବର୍ତ୍ତମାନ ଏତେ ଲୋକ ଅଛନ୍ତି ବା ଭାରତ ପ୍ରତି ଏତେ ଲୋକ ଅଛନ୍ତି, ବହୁତ କମ୍ ଲୋକ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ଜୁଆ ବୋଲି କହୁଛନ୍ତି। ଜୁଆ ସେଇମାନଙ୍କ ପାଇଁ ଯେଉଁମାନେ ଫାଇନାନ୍ସିଆଲି ଏଜୁକେଟ୍ ନୁହନ୍ତି ବା ମାର୍କେଟ ବିଷୟରେ ସେମାନେ ଜାଣିନାହାନ୍ତି। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ, ବେସିକାଲି ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଆପ୍ରେ ଲିଙ୍କ୍ ଆସୁଛି, ଆପଣ ଏଥିରେ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣ ଦୁଇ ଗୁଣ ହେଇଯିବ। ଏଇ ଆମେ ଯେଉଁଟା କହୁଛୁ, ସେଇ ଆପଣ ସେୟାର କିଣନ୍ତୁ, ଏଇଟାକୁ 2 ମାସ ଭିତରେ ଚାରି ଗୁଣ ହେଇଯିବ। ତା ମାନେ ସେମାନେ ଜାଣିନାହାନ୍ତି, ଫିନାନ୍ସିଆଲ ଏଜୁକେଟ୍ ନୁହନ୍ତି, ସେ ସେୟାରର ବ୍ୟାକଗ୍ରାଉଣ୍ଡ ଆନାଲିସିସ୍ କରିନାହାନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ପ୍ରଲୋଭନର ଶିକାର ହେଉଛନ୍ତି। ସେଇମାନଙ୍କ ପାଇଁ ଏଇଟା ହେଉଛି ଜୁଆ। ଯିଏ ପ୍ରକୃତିରେ ସେୟାର ମାର୍କେଟ ବିଷୟରେ ପଢ଼ିଥିବ, ଫିନାନ୍ସିଆଲ ଏଜୁକେଟ୍ ହେଇଥିବ, ଭାରତର ଇକୋନୋମିକ୍ କଣ୍ଡିସନ୍ ବିଷୟରେ ଜାଣିଥିବ, ମାର୍କେଟ ଆନାଲିସିସ୍ କରିଥିବ, ତା ପାଇଁ ଏଇଟା ଜୁଆ ନୁହେଁ। ସେ ତାକୁ ପ୍ରଫେସନ୍ ଭାବରେ ନେଇକି ଯାଇପାରିବ। ଆଉ ଗୋଟେ ଅଧିକା କଥା କହୁଛି, ବର୍ତ୍ତମାନ ପାଖାପାଖି ଆମର 5500ରୁ ଉର୍ଦ୍ଧ୍ୱ କମ୍ପାନୀ ବର୍ତ୍ତମାନ ଲିଷ୍ଟେଡ଼ ହେଇଛନ୍ତି ଭାରତୀୟ ଷ୍ଟକ୍ ଏକ୍ସଚେଞ୍ଜରେ, ବିଏସ୍ଇ ଏବଂ ଏନ୍ଏସ୍ଇ ମୁଖ୍ୟ ଦୁଇଟି ଷ୍ଟକ୍ ଏକ୍ସଚେଞ୍ଜରେ। ଭାରତର ଅର୍ଥନୀତି ଆହୁରି ଆଗକୁ ଯିବ। ଏଇ 5500 ସଂଖ୍ୟା ମଧ୍ୟ ଆହୁରି ଦୁଇଗୁଣିତ ହେବ ନିକଟ ଭବିଷ୍ୟତରେ। ଯେତେବେଳେ ନିକଟ ଭବିଷ୍ୟତରେ ଦୁଇଗୁଣିତ ହେବ, ସେଇ କର୍ପୋରେଟ୍ ସେକ୍ଟର ମାନେ ପଇସା କେଉଁଠି ନେବେ ନା ଲୋକମାନଙ୍କ ଠାରୁ ପଇସା ନେବେ ଏବଂ ଇନଭେଷ୍ଟମେଣ୍ଟ କରିବେ, ଯେଉଁଟାକି ଭାରତର ଅର୍ଥନୀତି ତା ସାମୂହିକ ଭାବରେ ଅର୍ଥନୀତିର ବିକାଶ ଘଟିବ। ଯେତେବେଳେ କମ୍ପାନୀ ଅଫର୍ କରିବ ତା ସେୟାରକୁ ସବସ୍କ୍ରାଇବ୍ କରିବା ପାଇଁ, ଆଉ ସେମାନେ ଇନଭେଷ୍ଟମେଣ୍ଟ କେଉଁମାନେ କରିବେ? ଯେଉଁମାନେ ଥିବେ ଇନଭେଷ୍ଟର ଥିବେ, ସେଇମାନେ ଇନଭେଷ୍ଟମେଣ୍ଟ କରିବେ। ତା ମାନେ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଅଛି ୟୁଥ୍ମାନଙ୍କ ପାଇଁ ହେଉ ବା ଗୃହିଣୀମାନଙ୍କ ପାଇଁ ହେଉ ବା ଯେଉଁମାନେ ରିଟାୟାର୍ଡ଼ ଅଛନ୍ତି ଯେଉଁମାନେ ବା ପାର୍ଟ ଟାଇମ୍ ମଧ୍ୟ କରିକି। କାରଣ ଅପରଚ୍ୟୁନିଟି ଆଗକୁ ବହୁତ ଅଛି, କିନ୍ତୁ ଅପରଚ୍ୟୁନିଟିଟାକୁ ଆପଣ ଠିକ୍ ଭାବରେ ବିନିଯୋଗ କରିବା ଦରକାର, ତାପରେ ସେ ନଲେଜ୍ ଗେନ୍ କରିବା ଦରକାର। ଯେତେବେଳେ ଏତେ ବହୁତ ବଡ଼ ଅପରଚ୍ୟୁନିଟି ଅଛି, ଆଗକୁ ଆମେ ଇନଭେଷ୍ଟମେଣ୍ଟର ଅପରଚ୍ୟୁନିଟି ଅଛି, ଲୋକମାନେ ଇନଭେଷ୍ଟମେଣ୍ଟ କରିବେ, କିନ୍ତୁ ତାପରେ ଶିକ୍ଷାର ଆବଶ୍ୟକତା ଅଛି। ତେଣୁ ଏଇ ଶିକ୍ଷାଟା ଆମ ଟ୍ରେଡଫିନ୍ ସର୍ଭିସେସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ଦେଉଛି ଯେ ଲୋକମାନେ ଠିକ୍ସେ ଏଜୁକେଟ୍ ହୁଅନ୍ତୁ, ତାଙ୍କ ପଇସାକୁ ସେ ସର୍ବସ୍ୱାନ୍ତ କରନ୍ତୁନି, ଯାହା ଗାଇଡ଼ଲାଇନ୍ସ ଅଛି, ରେଗୁଲେଟରୀ ଅଛି, ତାକୁ ଫଲୋ କରିକି ଇନଭେଷ୍ଟମେଣ୍ଟ କରନ୍ତୁ। ବିଭିନ୍ନ ପ୍ରକାର ଯେଉଁମାନେ ଅଥର ଅଛନ୍ତି, ବଡ଼ ବଡ଼ ଇକୋନୋମିଷ୍ଟ ଅଛନ୍ତି, ତାଙ୍କର ବହିକି ଫଲୋ କରିକି ଏବଂ ତାଙ୍କର ଟେକ୍ନିକାଲ ଆନାଲିସିସ୍କୁ ଆମେ ଷ୍ଟଡ଼ି କରି ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ, ନାଇଁ ନାଇଁ, ଏଇସବୁ ଜିନିଷରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ।
Thank you.